ସମ୍ପତ୍ତି ଠୁଳ ଅଭିଯୋଗରେ କୁଜଙ୍ଗ ତହସିଲ କାର୍ଯ୍ୟାଳୟ ଡ୍ରାଇଭରଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ କୁଜଙ୍ଗ ସରକାରୀ କ୍ୱାର୍ଟର, ସିଜୁରେ ଥିବା ଶଳାଙ୍କ ଘର ଓ ପାରାଦୀପ ତାରିଣୀଗଡ଼ାରେ ଥିବା ବାସଭବନ ଉପରେ ଚଢ଼ାଉ କରିବା ସହ ବିଭିନ୍ନ ଶାଖାର ବ୍ୟାଙ୍କ ପାସବୁକ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବାର ସୂଚନା ମିଳିଛି। ତାରିଣୀଗଡ଼ା ବାସଭବନକୁ ଭଡ଼ା ଲଗାଯାଇଥିବା ବେଳେ ଉକ୍ତ ଘରେ ଏକାଧିକ ଦୋକାନ ଖୋଲାଯାଇଛି। ଡ୍ରାଇଭର ଜଣଙ୍କ ନାମ ଶୈଶବ ମଣ୍ଡଳ ବୋଲି ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବାରହା ଶିକାର ପାଇଁ ଲାଗିଥିବା ଫାଶରେ ଫସିଲା ଜଙ୍ଗଲୀ ଭାଲୁ। ଜଙ୍ଗଲୀ ଜୀବ ଓ ମଣିଷ ମଧ୍ୟରେ ନିତିଦିନ ଲଢ଼େଇ ହେଉଥିବା ବେଳେ ମଣିଷ ଲଗାଇଥିବା ଏକ ଫାଶରେ ଭାଲୁଟି ଫସି ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ମଳିକେଶ୍ୱର ପାହାଡ଼ ନିକଟରେ। ତେବେ ଭାଲୁଟିକୁ ଧରିବା ପାଇଁ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖି ଭାଲୁଟିକୁ ଟ୍ରାଙ୍କୁଲାଇଜର କରିବା ପାଇଁ ନବରଙ୍ଗପୁରରୁ ସ୍ୱତନ୍ତ୍ର ଦଳକୁ ଡକାଯାଇଛି। ଟ୍ରାଙ୍କୁଲାଇଜ କରିବା ପରେ ଭାଲୁଟିକୁ ଧରାଯାଇପାରିବ ବୋଲି ବନ ବିଭାଗର ଅଧିକାରୀମାନେ ପ୍ରକାଶ କରିଛନ୍ତି। ମଧୁବନ ବିଲ୍ଡିଂ ମାର୍କେଟରେ ଥିବା ଏକ ଦୋକାନରୁ ବିପୁଳ ପରିମାଣର ବିଦେଶୀ ମଦ, ବିଦେଶୀ ସିଗାରେଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛନ୍ତି ଅତିରିକ୍ତ ଏସ୍ପି। ଏସ୍ପିଙ୍କ ନେତୃତ୍ୱରେ ପାରାଦୀପ ପୋଲିସ କରିଛି ଚଢ଼ାଉ। ଜାହାଜରେ ବିଦେଶରୁ ଆସୁଥିବା ଜର୍ମାନ, ରୁଷିଆ ଓ ଫ୍ରାନ୍ସ ଭଳି ଦେଶର ବିଭିନ୍ନ ସାମଗ୍ରୀଗୁଡ଼ିକୁ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରୁ ସିଆଇଏସ୍ଏଫ୍ର କଡ଼ା ସୁରକ୍ଷା ବଳୟ ଭେଦ କରି ବିଲ୍ଡିଂ ମାର୍କେଟର ଏକ ଦୋକାନରେ ଗଚ୍ଛିତ ରଖାଯାଉଥିଲା। ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ମେଟ୍ରୋ ସହରକୁ ବସ୍ ମାଧ୍ୟମରେ ଚାଲାଣ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି ପୋଲିସ। କଟକ ଜିଲ୍ଲା ମାହାଙ୍ଗା ରାମକାପୁର ବିଦ୍ୟାଳୟ ପରିସରକୁ ରାମକାପୁର ଅଞ୍ଚଳର ସ୍ୱଚ୍ଛତା ପାଇଁ ଏକ ସଚେତନତା ରଥକୁ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ଯନ୍ତ୍ରୀ ବସନ୍ତ ସେଠୀ ଓ ଅଞ୍ଚଳବାସୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଏକ ରାଲି କରି ଗାଁ ଗାଁ ବୁଲି ଲୋକମାନଙ୍କୁ ବାହାରେ ମଳତ୍ୟାଗ ନ କରିବା, ପରିବେଶକୁ ସ୍ୱଚ୍ଛତା ରଖିବା ଏବଂ ପାଇଖାନାରେ ମଳତ୍ୟାଗ କରିବା ଆଦି ବିଭିନ୍ନ ସ୍ୱଚ୍ଛତା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ନାଳରୁ ମିଳିଲା ଯୁବକଙ୍କ ମୃତଦେହ। ଯୁବକ ଜଣକ କେବୁଲ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ବଲିପଡ଼ା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସାମ୍ନା କେନାଲରେ ଭାସୁଥିଲା ତାଙ୍କର କ୍ଷତାକ୍ତ ମୃତଦେହ। ମୃତକ ଜଣକ ହେଲେ ସଞ୍ଜୟ କୁମାର ସାହୁ ବୋଲି ଜଣାପଡ଼ିଛି। ତାଙ୍କର ଘର ନାହାଙ୍ଗ ପଞ୍ଚାୟତ ବାଲିପଡ଼ା ଗ୍ରାମର ଭଗବାନ ସାହୁଙ୍କ ପୁଅ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ତାଙ୍କ ପୁଅକୁ କିଏ ହତ୍ୟା କରି କିମ୍ବା ସେ ନିଜେ ଆତ୍ମହତ୍ୟା କରିଛନ୍ତି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡ଼ିବ। National Alliance of People's Movement ପକ୍ଷରୁ ଦାଣ୍ଡିରୁ ଦିଲ୍ଲୀ ପର୍ଯ୍ୟନ୍ତ ସମ୍ବିଧାନ ସମ୍ମାନ ଯାତ୍ରା ଚାଲିଥିବା ବେଳେ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଯାତ୍ରାକୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନାର ମୁନିଖୋଲ ନିକଟରେ ଏକ ଡଙ୍ଗରିଆ ମେଳିର ଆୟୋଜନ କରାଯାଇଛି। ସମ୍ବିଧାନର ସୁରକ୍ଷା ପାଇଁ ଏହି ପଦଯାତ୍ରା ଚାଲିଥିବା ବେଳେ ଜନ ଆନ୍ଦୋଳନର ରାଷ୍ଟ୍ରୀୟ ଉପଦେଷ୍ଟା ପ୍ରଫୁଲ୍ଲ ସାମନ୍ତରାୟ ଓ ଆବାହକ ଲିଙ୍ଗରାଜ ଆଜାଦଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିୟମଗିରିର ସୁରକ୍ଷାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିୟମଗିରିର ସୁରକ୍ଷା ପରିବର୍ତ୍ତେ ନିୟମଗିରିର ଖଣିକୁ ବହୁ ରାଷ୍ଟ୍ରୀୟ କମ୍ପାନୀ ହାତରେ ଟେକି ଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆସନ୍ତା ଡିସେମ୍ବର 10 ତାରିଖ ଦିନ ଦିଲ୍ଲୀରେ ଉଦଯାପନ ହେବ ବୋଲି କୁହାଯାଇଛି। କେନ୍ଦୁଝର ଜିଲ୍ଲା ଦୌରା ଜର୍ଜ ମାଲଖାନାରୁ ଗଞ୍ଜେଇ ଚୋରି ଅଭିଯୋଗ ହୋଇଛି। ଅଭିଯୁକ୍ତ ଆଉ କେହି ନୁହେଁ, ସେ ହେଲେ ସେହି କୋର୍ଟର କର୍ମଚାରୀ। ଜବତ ହୋଇଥିବା ମାଲଖାନାରୁ 15 କିଲୋଗ୍ରାମ ଗଞ୍ଜେଇ ଚୋରି କରୁଥିବା ଅଭିଯୋଗରେ ଟାଉନ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କର୍ମଚାରୀ ଜଣକ ହେଲେ ବେଲବାହାଲି ଅଞ୍ଚଳର କନକ ବିହାରୀ ବାଇ। ପୋଲିସ ତାଙ୍କଠାରୁ 15 କିଲୋଗ୍ରାମ ଗଞ୍ଜେଇ ଜବତ କରି ଆଜି କୋର୍ଟ ଚାଲାଣ କରିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀଙ୍କ ନୂଆ ସ୍ପାଇକ୍ ରଣନୀତି ଆପଣାଇଛନ୍ତି। ଛତିଶଗଡ଼ ବସ୍ତରରେ ମାଓ ଦମନ ପାଇଁ ସୁରକ୍ଷାକର୍ମୀ ନୂତନ ରଣନୀତିକୁ ଆପଣେଇଥିବା ବେଳେ ବସ୍ତର ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନିଜର ନୂତନ ରଣନୀତିର କିଛି ଭିଜୁଆଲ ବର୍ତ୍ତମାନ ଭାଇରାଲ ହୋଇଛି। ସମ୍ପୂର୍ଣ୍ଣ ଜଙ୍ଗଲରେ ମାଓବାଦୀ ଲୁଚାଇ ରଖିଛନ୍ତି ଶତାଧିକ ସ୍ପାଇକ୍, ଯାହାଦ୍ୱାରା କୌଣସି ଲୋକର ଅଜାଣତରେ ଗୋଡ଼ ପଡ଼ିଗଲେ ଜୀବନ ଚାଲିଯିବାର ଭୟ ରହିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗାଁରେ ଏକ ହତ୍ୟାକାଣ୍ଡ ଘଟିଯାଇଥିବା ଅଭିଯୋଗ ହୋଇଛି। ଗ୍ରାମର ନବବିବାହିତ ଆଶାଲତା ମହାନ୍ତି ସେହି ଗ୍ରାମର ଉତ୍ତମ ମହାନ୍ତିଙ୍କୁ ଗତ 2 ମାସ ତଳେ ବିବାହ କରିଥିଲେ। ବିବାହ ପରେ ପରେ ଉଭୟଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ଅଶାନ୍ତି ଦେଖାଦେବା ସହିତ ଅଧିକ ଯୌତୁକ ଦାବି କରିଆସୁଥିଲେ ପରିବାର ଲୋକେ। ତେବେ ହତ୍ୟା କରାଯାଇଥିବା ପୋଲିସ ପାଖରେ ଆଶାଲତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ବିଭିନ୍ନ ଦାବି ପୂରଣକୁ ନେଇ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ସଂଘର ଶତାଧିକ ଠିକା ଶ୍ରମିକ ଓ କର୍ମକର୍ତ୍ତାଙ୍କ ସମେତ ଶ୍ରମିକ ନେତା ବାପି ସରଖେଲ ଧାରଣାରେ ବସିଛନ୍ତି। ମୁଖ୍ୟତଃ ଠିକା ଶ୍ରମିକମାନଙ୍କ ଦରମା ବୃଦ୍ଧିକୁ ନେଇ ଚୁକ୍ତିନାମା ସ୍ୱାକ୍ଷର, ନିୟମିତ ଦରମା ପ୍ରଦାନ ଓ ପୁରୁଣା ଶ୍ରମିକମାନଙ୍କୁ ଚାକିରିରୁ ବାହାର ନ କରିବା ଭଳି ବିଭିନ୍ନ ଦାବିକୁ ନେଇ ସେମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ଦୀର୍ଘ ଦିନରୁ ସଂଘ ପକ୍ଷରୁ ଏହି ସବୁ ଦାବି କରାଯାଉଥିଲେ ମଧ୍ୟ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏହାକୁ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ହୋଇଛି। ଏନେଇ ଠିକା ଶ୍ରମିକମାନେ ବାରମ୍ବାର ଧାରଣା ଓ ଶୋଭାଯାତ୍ରା କରିଥିବାରୁ ଗତ 2 ତାରିଖରେ ଏ ସମ୍ପର୍କରେ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହାକୁ ଏଡ଼ାଇ ଦିଆଯାଇଥିଲା। ତେଣୁ ଆଜିଠାରୁ ଦାବି ପୂରଣ ହେବା ଯାଏ ବାଧ୍ୟ ହୋଇ ଶ୍ରମିକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏକ ବିବାଦୀୟ ରାସ୍ତାକୁ ନେଇ ବୁଗୁଡ଼ା ଥାନାରେ ଜଣେ ଆଇନଜୀବୀଙ୍କୁ ହରପ୍ରସାଦ ଦାସଙ୍କୁ ମାଡ଼ ମାରିଛନ୍ତି ଜଣେ ପୋଲିସ ଅଧିକାରୀ। ଆହତ ଆଇନଜୀବୀ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ସୂଚନାଯୋଗ୍ୟ, 2.5 ମାସ ତଳେ ଜଣେ ଆଇନଜୀବୀଙ୍କୁ ମାଡ଼ ମାରିବା ଘଟଣାରେ କଟକଠାରେ ହୋଇଥିବା ବିବାଦର ସମାଧାନ ନ ହେଉଣୁ ପୁଣି ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛନ୍ତି ଗଞ୍ଜାମ ଓକିଲ ସଂଘ। ଭଞ୍ଜନଗର ଉଚ୍ଚ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଏହି କିରାଣୀ ଗଞ୍ଜାମ ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଅର୍ଥ ପଡ଼ି ରହିଥିବାରୁ ଏହାକୁ ମଞ୍ଜୁର କରିବା ପାଇଁ ଲାଞ୍ଚ ନେଉଥିଲେ ଏବଂ ଘଟଣାରେ ଜଣେ ଶିକ୍ଷକଙ୍କୁ 20,000 ଟଙ୍କା ମାଗିବାରୁ ସେ ଏନେଇ ବ୍ରହ୍ମପୁର ଭିଜିଲାନ୍ସକୁ ଜଣାଇଥିଲେ। ଯୋଜନା ଅନୁଯାୟୀ ଟଙ୍କା ନେଉଥିବା ସମୟରେ ଶ୍ରୀ ଦାସଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏହା ସହିତ ତାଙ୍କର ବ୍ରହ୍ମପୁର ଘର ଉପରେ ମଧ୍ୟ ଚଢ଼ାଉ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳରେ ପୁଣି ଘଟିଯାଇଛି ଆଉ ଏକ ଲଜ୍ଜାଜନକ ଘଟଣା। ଘରେ ନିଜର ଭାଇ ଭଉଣୀ ପାଖରେ ଶୋଇଥିବା ବେଳେ ଖୋଦ୍ ନିଜର ସମ୍ପର୍କୀୟ ଚାରି ଜଣ ଯୁବତୀଙ୍କୁ ଘରୁ ଟେକି ନେଇ ଏକ ଖାଲରେ ଗଣବଳାତ୍କାର କରିଥିବା ଜଣାପଡ଼ିଛି। ସେପଟେ ପୋଲସରା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ଚାରି ଜଣଙ୍କୁ ଅଟକ ରଖି ଜେରା କରୁଛି। ଅନ୍ୟପଟେ ପୀଡ଼ିତାର ବାପା ମା ଭୁବନେଶ୍ୱରରୁ ଆସିବା ପରେ ମେଡିକାଲକୁ ଡାକ୍ତରୀ ମାଇନା ପାଇଁ ନିଆଯିବ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁସୁନପୁର ପ୍ରାଥମିକ ବିଦ୍ୟାଳୟରେ ଏକ ଆଡମ୍ବର ପରିବେଶରେ ଶିଶୁ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ଭାଷଣ ପ୍ରତିଯୋଗିତା କରାଯାଇଥିଲା। ପିଲାମାନେ ଜବାହରଲାଲ ନେହେରୁଙ୍କ ସୁନ୍ଦର ଚିତ୍ରାଙ୍କନ କରିବା ସହ ନେହେରୁଙ୍କ ଜୀବନୀ ଉପରେ ବକ୍ତୃତା ଦିଆଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।